କରୋନା ରାଜ୍ୟରେ ବି ଦୈନିକ ସଂକ୍ରମିତଙ୍କର ସଂଖ୍ୟା 100 ପାର ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ହସ୍ପିଟାଲରେ ମକଡ୍ରିଲ୍ ହୋଇଛି। ଜିଲ୍ଲାର ଏନ୍ଟିପିସି ମେଡିକାଲ ଓ କଲେଜରେ ମକଡ୍ରିଲ୍ କରାଯାଇଛି। କୋଭିଡ ରୋଗୀଙ୍କ ପାଇଁ 20ଟି ଲେଖାଏଁ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଏନ୍ଟିପିସି ମେଡିକାଲ କଲେଜରେ 30ଟି ଅକ୍ସିଜେନ୍ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଦରକାର ପଡ଼ିଲେ ଆଗକୁ ଏନ୍ଟିପିସି ମେଡିକାଲ କଲେଜରେ ଭେଣ୍ଟିଲେଟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। କରୋନାର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କହିଛନ୍ତି, ସମସ୍ତ ଚିକିତ୍ସାଳୟ ଜିଲ୍ଲାରେ ମହଜୁଦ ରହିଛି ଏବଂ ସମସ୍ତ ଆବଶ୍ୟକୀୟ ଉପକରଣ ମଧ୍ୟ ହସ୍ପିଟାଲଗୁଡ଼ିକରେ ମହଜୁଦ ରଖାଯାଇଛି।
ବର୍ତ୍ତମାନ ଯେହେତୁ ଟେଷ୍ଟିଂ ଟିକେ କମିଯାଇଛି, ତେଣୁ ଆମର ସଂକ୍ରମଣ ହାର ଯଦି ଆମେ ଦେଖିବା, ସେଟା 5.3 ଅଛି। କିନ୍ତୁ ଆମେ ଯେତେବେଳେ ଅଧିକରୁ ଅଧିକ ସଂଖ୍ୟକ ଆମେ କେସ୍ କରିବା, ସେଟା ହାର ବି କମି କମି ଯିବ। ଆଉ ଯେହେତୁ ସବୁଆଡ଼େ ବଢ଼ି ବଢ଼ି ଯାଇଛି, ଆମେ ବର୍ତ୍ତମାନ ଯଦି ତାକୁ ଚତୁର୍ଥ ଲହର ଭଳି ଆକୁ ଧରି ନେବା, ତାକୁ ଦେଇକି ଆମେ ଆମର ସମସ୍ତ ପ୍ରସ୍ତୁତି ପର୍ବ ଆମେ କରିସାରିଛୁ। ଆମର ଆଜି ଆମର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆମେ ମକ୍ ଡ୍ରିଲ୍ ଗୋଟେ କରିବାକୁ ଯାଉଛୁ। ଏ ମକ୍ ଡ୍ରିଲ୍ର ଅର୍ଥ ହେଲା ଆମର ପ୍ରିପେୟାରନେସ୍ କେତେ ଅଛି, ଆମେ ତାକୁ ସଜାଗ କରୁଛୁ।
ଗୀତ ବାଜୁଛି, ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଲୋକଙ୍କୁ ସଚେତନ କରିବା ପାଇଁ ୱାର୍ଡକୁ ୱାର୍ଡ ଗାଡ଼ି ବି ବୁଲୁଛି। ହେଲେ ବାସ୍ତବ ସ୍ଥିତି ଏକ ପ୍ରକାର ଭିନ୍ନ। ଡ୍ରେନ୍ ପାଲଟିଛି ଡଷ୍ଟବିନ୍। କୁଢ଼ କୁଢ଼ ମଇଳା ଆବର୍ଜନା ପଲିଥିନ୍ ପ୍ଲାଷ୍ଟିକ୍ ବୋତଲରେ ପୋତି ହୋଇଯାଇଛି। ସେପଟେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି ବିଧାୟକ।
ବାଜୁଛି ଗୀତ, ଘୁରୁଛି ରଥ, କେଡ଼େ ସୁନ୍ଦର ଆମ ବରଗଡ଼ ସହର। ନିଆରା ଢଙ୍ଗରେ ସକାଳୁ ସଞ୍ଜ ଯାଏଁ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ଲୋକଙ୍କୁ କରାଯାଉଛି ସଚେତନ। ହେଲେ ଏହାର ବାସ୍ତବତା ଭିନ୍ନ ଅଟେ। ପ୍ରଶାସନର ନିୟମ ମାନିବା ଦୂର କଥା, ବରଂ ବରଗଡ଼ ସହରରେ ଥିବା ଡ୍ରେନ୍ଗୁଡ଼ିକ ଏବେ ଲୋକଙ୍କ ଖୋଲା ଡଷ୍ଟବିନ୍ ପାଲଟିଛି। ପୌର ପରିଷଦ ପକ୍ଷରୁ ଡ୍ରେନେଜ୍ ପରିଚାଳନାରେ ବ୍ୟାପକ ତ୍ରୁଟି ଓ ଅବହେଳା ଯୋଗୁଁ ସହରରେ ଥିବା 19ଟି ୱାର୍ଡର ଡ୍ରେନ୍ଗୁଡ଼ିକ କୁଢ଼ କୁଢ଼ ମଇଳା ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲରେ ପୋତି ହୋଇଯାଇଛି। ମାସ ମାସ ପରେ ବି ସଫେଇ କର୍ମଚାରୀ ଆସୁନାହାନ୍ତି କି ପ୍ରଦୂଷିତ ଡ୍ରେନ୍କୁ ସଫାସୁତୁରା କରାଯାଉନାହିଁ। ଡ୍ରେନ୍ର ଦୂଷିତ ପାଣି କାହା ଘର ଭିତରକୁ ପଶୁଛି, ଆଉ କେଉଁଠି ରାସ୍ତା ଉପରେ ମଇଳା ପାଣି ଭାସୁଛି। ବରଗଡ଼ ସହରର ପୁରୁଣା ଘରୋଇ ବସ୍ଷ୍ଟାଣ୍ଡ ପଛପଟ ଗଳି ସହିତ ବିଭିନ୍ନ ୱାର୍ଡରେ ଡ୍ରେନ୍ ଅବସ୍ଥା କହିଲେ ନ ସରେ। ସମ୍ପୃକ୍ତ ଅଞ୍ଚଳ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ମଶା ମାଛି ଭଣ ଭଣ କରୁଛନ୍ତି। ପୌର ପରିଷଦ ଅଧିକାରୀ ହୁଅନ୍ତୁ କି ନିର୍ବାଚିତ ପ୍ରତିନିଧି, ଯାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି।
ଡ୍ରେନେଜର ସୁବିଧା ନାହିଁ, କିଛି ନାହିଁ। ଆମେ ଯେଉଁ ହଇରାଣ ହରକତ ହେଇକି ବର୍ଷା ଦିନେ ଚାଲି ନାଇଁ ପାରୁଛୁ। ପାଣି ବର୍ଷାରେ ଆମେ ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛୁ। ଡ୍ରେନେଜର ସୁବିଧା ନାହିଁ, କିଛି ନାହିଁ ନ। ଏଥିରେ ବରଗଡ଼ ସହର ବଡ଼ ବଢ଼ିଆ ସହର ବୋଲିକି ଆଡା ବାଜୁଛି ଆଜ୍ଞା। କେଡ଼େ ସୁନ୍ଦର ଆଜ୍ଞା ମ୍ୟୁନିସିପାଲିଟିର ଆଜ୍ଞା ଗାନାରେ ଆମେ ମୁଗ୍ଧ ହେଇଯାଉଛୁ ଆଜ୍ଞା।
ମ୍ୟୁନିସିପାଲିଟି ବାଲେ ବୋଲି ଆସିକରି ସବୁ ଜଗଡ଼ା ଖେଚଡ଼ା ପକେଇ ଦଉଛନ୍। ଆମେ ତାର ବାହାରେ ଛାପା ବିଲ୍ ପକେଇଥିଲୁ ଜଗଡ଼ା ଖେଚଡ଼ା ନା ପକାବାର ଲାଗି। ମା ମାନେ ସବୁ ବାହାରିଥିଲୁ, ସବୁ ମ୍ୟୁନିସିପାଲିଟି ଯାଇକରି କମ୍ପ୍ଲେନ୍ କରିଥିଲୁ। ସେମାନେ ନାଇଁ ଶୁଣବାର ଆମର କଥା। ଆମେ ଡଷ୍ଟବିନ୍ ଟେ ବିଲ୍ ଦିଅ ବୋଲିକରି କହୁଛୁ, ନାଇଁ ଶୁଣବାର।
ସମସ୍ତେଙ୍କୁ କୁହାହଉଛି ଯେ କିଏ ନାଇଁ ଶୁଣବା। ସମସ୍ତେ ଏଇନ ମଇଳା ପକଉଛନ୍। ଆଗକେ ଟିକେ ଚାଲିଯାଅ ଦୁଇ ପାହା ବୋଇଲେ କିଏ ନାଇଁ ଶୁଣବାର୍, ଆଉ ସମସ୍ତେ ପକଉଛନ୍। ଏଇଟା ଗୋଟେ ଘରର ପାଣି ବି ଆଉଛେ, ସେ ପାଣି ଲାଗି ବି ଆମର ବାଟଟା ଘରଟା ବାଟେ ବାଟେ ଅଛି, ଆମର ରାସ୍ତା ସବୁବେଳେ ଖରାପ ହଉଛି।
2017-18 ମସିହାରେ ବରଗଡ଼ ସହରର ମୁଖ୍ୟ ରାସ୍ତାରେ ସ୍ୱତନ୍ତ୍ର ଡ୍ରେନ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ଅନୁଦାନ ଆସିଥିଲା। ହେଲେ ତାହା ବର୍ଷ ବର୍ଷ ଧରି ଫାଇଲ୍ ଭିତରେ ହଜିଯାଇଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ସିଷ୍ଟମକୁ ନେଇ ବରଗଡ଼ ସହରବାସୀ ହେଉଛନ୍ତି ନାକେଦମ। ସେପଟେ ଆସନ୍ତା 2 ମାସ ମଧ୍ୟରେ ବରଗଡ଼ ସହରର ସମସ୍ତ ଡ୍ରେନ୍ଗୁଡ଼ିକୁ ସଫାସୁତୁରା କରିବା ସହିତ ମଡେଲ ଡ୍ରେନ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁଦାନ ମଗାଯିବ। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ସହରବାସୀ ସହଯୋଗ କରନ୍ତୁ ବୋଲି ବରଗଡ଼ ବିଧାୟକ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଡ୍ରେନେଜ୍ ସିଷ୍ଟମର ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ, ଡିପିଆର୍ ପ୍ରସ୍ତୁତ କରିବା ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ଆମକୁ ବର୍ତ୍ତମାନ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ଡିପିଆର୍ ଜଲ୍ଦିରୁ ଜଲ୍ଦି ରେଡ଼ି ହେଲେ ରାଜ୍ୟ ସରକାର ତୁରନ୍ତ ତାକୁ ଆର୍ଥିକ ଅନୁଦାନ ଦେଇକରି ବରଗଡ଼ର ପୁରା ଡ୍ରେନେଜ୍ ସିଷ୍ଟମଟାକୁ ନୂତନ ଭାବରେ କରିବା ପାଇଁ ଯୋଜନା ରଖାଯାଇଛି।
ଆଗାମୀ 2 ମାସ ଭିତରେ ସବୁ କ୍ଲିୟର କରାହେବ, ସବୁ ଡ୍ରେନେଜକୁ ପ୍ରପରଲି କ୍ଲିୟର କରାହେବ, ଡ୍ରେନେଜ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାହେବ। କାହିଁକି ଆମେ ଲାଷ୍ଟ ଟାଇମ୍ ଦେଖିଛୁ, ବର୍ଷା ସମୟରେ ବହୁତ ଅସୁବିଧା ହେଇଛି ଏବଂ ଲୋକେ ପୌରାଞ୍ଚଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ 100% କେମିତି ଜବରଦଖଲ ହଟୁ ଏବଂ ଲୋକେ କେମିତି ବରଗଡ଼ର ସୁଖରେ ରହନ୍ତୁ।
ପ୍ଲାଷ୍ଟିକ ପଲିଥିନରେ ପୋତି ହେଇଯାଇଛି ଡ୍ରେନ୍। ଆଗକୁ ଆସୁଛି ଗ୍ରୀଷ୍ମର ତାତି, ତେଣୁ ଯୁଦ୍ଧକାଳୀନ ଭିତରେ ଏହି ବିପର୍ଯ୍ୟସ୍ତ ଡ୍ରେନ୍ ଗୁଡ଼ିକ ମରାମତି କରିବା ସହ ନିୟମିତ ଭାବରେ ସଫାସୁତୁରା କରିବାକୁ ବରଗଡ଼ ସହରବାସୀ ଦାବି କରିଛନ୍ତି। ବରଗଡ଼ରୁ ରଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
କାମରେ ଲାଗୁନି କୋଟିଏ ଟଙ୍କାର ସୌର ଚାଳିତ ପାନୀୟ ଜଳ ପ୍ରକଳ୍ପ। ଦୀର୍ଘଦିନ ହେବ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଚାଟରା ଚକଡ଼ା ଗାଁର ଲୋକେ। ତେବେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଉନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଚାଟରା ଛକଡ଼ା ପଞ୍ଚାୟତରେ ରହିଛି ଏକ ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ। 2016 ମସିହା ମାର୍ଚ୍ଚ 5 ତାରିଖରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। କିନ୍ତୁ ଆଜିର ଚିତ୍ର କିଛି ଅଲଗା ଅଛି। ସମ୍ପୂର୍ଣ୍ଣ ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। ପ୍ରକଳ୍ପଟି ଅଚଳ ହୋଇପଡ଼ିବା ପରେ ଏହା ଉପରେ ନିର୍ଭର କରୁଥିବା ଲୋକେ ଏବେ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଏ ପଞ୍ଚାୟତର ଚାଟରା ଚକଡ଼ା, ମୁକୁନ୍ଦପୁର, ହାପି ମେଳକ, ଚାଟରା ଶାସନ, ଗୋବିନ୍ଦପୁର ଓ ଗୋପାଳଜୀଉ ପାଟଣା ପ୍ରଭୃତି ଗାଁର 4000ରୁ ଅଧିକ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିଲେ। ଏହା ବ୍ୟତୀତ ନିକଟରେ ଥିବା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ମହିଳା ମହାବିଦ୍ୟାଳୟ, ସ୍କୁଲ, ପଲିଟେକ୍ନିକ୍ କଲେଜ, ବ୍ୟାଙ୍କ ଏବଂ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବି ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଗାଁରେ ଥିବା ନଳକୂପ ଗୁଡ଼ିକରୁ ଅନେକରେ ଲୁଣି ପାଣି ବାହାରୁଛି। ଖରାଦିନେ ଜଳ ସଙ୍କଟ ଦେଖାଦେଇଥିବା ବେଳେ ପ୍ରକଳ୍ପଟି ଅଚଳ ହୋଇପଡ଼ିବା ଯୋଗୁଁ ସମସ୍ୟା ଅଧିକ ମାତ୍ରାରେ ବଢ଼ିଯାଇଛି।
ପ୍ରଥମ ଥର ଓଡ଼ିଶାରେ ଗୋଟେ ସୋଲାର ସିଷ୍ଟମରେ ବହୁତ ଟଙ୍କା, 2 କୋଟି ହାରାହାରି ସମଥିଙ୍ଗ ପଇସା ବ୍ୟୟ କରାଯାଇକି ଗୋଟେ ନିର୍ମାଣ କରାଯାଇଥିଲା। କିନ୍ତୁ ସିଏ ମାତ୍ର ମାସକ ପାଇଁ ବୋଧେ କାର୍ଯ୍ୟକାରୀ ହେଇଛି କି ମାକ୍ସିମମ୍ ମାସେ 2 ମାସ ଭିତରେ। ତା ପରଠୁ ଆଜି ପର୍ଯ୍ୟନ୍ତ ସେ ଅଚଳ ହେଇକି ପଡ଼ିଛି। ତ ଏ ବାବଦରେ ବହୁତ ପ୍ରଶାସନକୁ ପ୍ରାୟ ଯେତେ ପ୍ରକାରର ଏ ବାବଦରେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ଜଣା ସରିଲାଣି।
ଏ ପତ୍ର 2 ବର୍ଷ ଉପରେ ହେବ। ପୁରା ଆରମ୍ଭ ଠାରୁ ବର୍ଷ ଖଣ୍ଡେ ଠିକ୍ ଚାଲିଛି, ତାପରେ ପୁରା ଅଚଳ ହେଇକି ପଡ଼ିଛି।
ପାଣି ଆସୁନି?
ନା।
ଯୋଉ ଅବିକା ଖର୍ଚ୍ଚ କରାହଉଛି?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ କ'ଣ, ଆମେ ତ ପାଉନୁ ଆଉ ଆମେ ତ ହଇରାଣ ହେଉଛୁ। ଏଠି ମେଡିକାଲ ସାମ୍ନାରେ ବା କହୁଛି ଟାଙ୍କିଟା ଅଚଳ ହେଇକି ପଡ଼ିଛି।
ପ୍ରାୟ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା। 1 ଲକ୍ଷ ଲିଟର ଜଳଧାରଣ କ୍ଷମତା ସମ୍ପନ୍ନ ଟାଙ୍କି ସହିତ 40 ଗୋଟି ସୋଲାର ପ୍ୟାନେଲ, ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର, ପମ୍ପ ଘର ଏବଂ ପାଚେରୀ ପ୍ରଭୃତି ନିର୍ମାଣ କରାଯାଇ ଏହାର ପରିଚାଳନା ପାଇଁ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଥିଲେ। ହେଲେ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିବା ପରେ ଏବେ ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ ଲଟାଝଟାରେ ପରିଣତ ହେଲାଣି। ଧୀରେ ଧୀରେ ସମସ୍ତ ଯନ୍ତ୍ରାଂଶ ଉପକରଣ ବି ନଷ୍ଟ ହେବାକୁ ବସିଲାଣି। ପ୍ରକଳ୍ପ ଅଚଳ ହେବା ପରେ ଏହାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସେମାନଙ୍କର କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି।
କାମ ପାଇପ୍ ବିଛା ହେଲା, ପାଇପ୍ ରୋଡ଼ରେ ଚାଲିଗଲା, କୌଣସି ଘରକୁ କନେକ୍ସନ୍ ଏପର୍ଯ୍ୟନ୍ତ ଦିଆହେଇନି କି 6 ମାସ ଚାଲିବା ପରେ 2017 16ଟା ଯତ୍ର କତ୍ର 2-4 ମାସ ଛାଡ଼ନ୍ତୁ, 17ଠୁ ଆଡ଼କୁ 23 ଏପର୍ଯ୍ୟନ୍ତ ଆମେ କେମିତିଆ ସରକାରୀ ପାଣି ଆମେ ପାଇବାରୁ ବଞ୍ଚିତ।
ବର୍ତ୍ତମାନ ଚାଟରା ଚକଡ଼ା, ଚାଟରା ଚକଡ଼ା କହିଲେ ଚକଡ଼ା, ଚାଟରା, ଗୋପାଳଜୀପାଟଣା, ହାଫି ମେଳକ, ମଲିଅଙ୍ଗ, ହଳଦୀ ବସନ୍ତ, ଇଏ ସବୁ ଗୋବିନ୍ଦପୁର, ଇଏ ଚାଟରା ଶାସନ, ଏ ସମସ୍ତ ଗାଁ ପାଣି ପାଇବାରୁ ବଞ୍ଚିତ ଆଜ୍ଞା।
4000ରୁ ଅଧିକ ଲୋକ ନିର୍ଭର କରୁଥିବା ଏହି ସୌରଶକ୍ତି ଚାଳିତ ପାନୀୟ ଜଳ ପ୍ରକଳ୍ପ ପୁଣି କେବେ କାର୍ଯ୍ୟକ୍ଷମ ହେବ ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜଟଣୀ ବ୍ଲକ ଅନ୍ତର୍ଗତ ଅଙ୍ଗାରପଡ଼ା ପଞ୍ଚାୟତ ପଳାସପୁର ଗ୍ରାମର ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଟିରୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ଆକର୍ଷଣୀୟ ଜିନିଷ। ଦୀପ, ସରା, ମାଠିଆ, ଚୁଲିଠାରୁ ଆରମ୍ଭ କରି ମାଟି ଘୋଡ଼ା ଓ ବାଘ ପର୍ଯ୍ୟନ୍ତ। ଆଗକୁ ଏହି କାରିଗରୀକୁ ନେଇ ସେମାନେ ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି।
କଞ୍ଚା ମାଟିରୁ ତିଆରି ଚାଲିଛି ଘରକରଣ ଏବଂ ପୂଜା ସାମଗ୍ରୀ ଜିନିଷ। ଏସବୁକୁ ପ୍ରସ୍ତୁତ କରୁଛନ୍ତି ଜଟଣୀ ବ୍ଲକ ଅଙ୍ଗରପଡ଼ା ପଞ୍ଚାୟତ ପଳାସପୁର ଗ୍ରାମର ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। 10 ଜଣିଆ ଏହି ଗୋଷ୍ଠୀର ମହିଳାମାନେ ମାଟିରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇଛନ୍ତି। ପୂର୍ବରୁ ଏହି କାମ ଘରର ପୁରୁଷ ଓ ବରିଷ୍ଠ ନାଗରିକମାନେ କରୁଥିବା ବେଳେ ମହିଳାମାନେ ଏହି କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି। ସେହିପରି ମାଟିକୁ ସଠିକ୍ ଭାଗ ମାପରେ ଚକଟିବା ପରେ ସେଥିରୁ ସରା, ଦୀପ, ଧୂପଦାନୀ, ଚୁଲି, କଳସ, ହାଣ୍ଡି, ମାଟି ଘୋଡ଼ା, ମାଟି ବାଘ ଆଦି ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରୁଛନ୍ତି। ମାଟିକୁ ଜୀବନ୍ତ ରୂପ ଦେବାରେ ଏମାନଙ୍କର ହାତ ରହିଛି।
ଆମେ 10-12 ଜଣ ମିଶିକିରି ଗ୍ରୁପ୍ ହେଇକିରି କରୁଛୁ।
ମୂର୍ତ୍ତି କରୁଛୁ, ଦୀପ କରୁଛୁ, କଳସ, ହାଣ୍ଡି ଆଉ ଧୂପଦାନୀ, ସରା ଏସବୁ ଜିନିଷ କରୁଛୁ।
ମାଟି କାମ କରୁଛୁ ଆଉ ଭାରି ଅସୁବିଧାରେ ମାଟି ଫାଟି ମିଳୁନି, ଆମେ ଭାରି ହଇରାଣରେ କରୁଛୁ। ଦୀପ, ସରା, ଘଡ଼ି, ଧୂପଦାନୀ, ମୂର୍ତ୍ତି ଫୂର୍ତ୍ତି ବେଳେ ବେଳେ କରୁଛୁ। ଏମିତି 4-5 ଜଣ ଏମିତି ଇଏ କରିକି ବିକା ବିକି କରି କରୁଛୁ ହଇରାଣରେ। ଆଉ
ଆମେ 11 ଜଣ ମିଶିକି ମହିଳା କରୁଛୁ। ଆଉ ତାପରେ ବିଭିନ୍ନ ପ୍ରକାର ଜିନିଷ ବି କରୁଛୁ, ଦୀପ, ଘଡ଼ି, ସରା ଆଉ ମୂର୍ତ୍ତି ବି ତିଆରି ହେଉଛି।
2006 ମସିହାରୁ ଆରମ୍ଭ ହୋଇଥିବା ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଥିପାଇଁ ସେମାନଙ୍କୁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବେଶ୍ ସହାୟକ ହୋଇଛି। ପୂର୍ବରୁ ଏମାନେ ମାଟି କିଣିବା ଠାରୁ ବଜାରରେ ବିକ୍ରି କରିବା ପର୍ଯ୍ୟନ୍ତ ହେଉଥିବା ଖର୍ଚ୍ଚ ନିଜ ହାତରୁ ଆଦାୟ କରୁଥିଲେ। ହେଲେ ଯେବେଠାରୁ ମିଶନ ଶକ୍ତି ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି, ଏମାନଙ୍କର ରୋଜଗାର ବଢ଼ିଛି। ତେବେ ସରକାରଙ୍କର ବଜାରୀକରଣ ବ୍ୟବସ୍ଥା ସଠିକ୍ ନଥିବାରୁ ଜିନିଷ ବିକ୍ରି କରିବାକୁ ଏମାନେ ନାନା ସମସ୍ୟାରେ ପଡୁଥିବା କହିଛନ୍ତି। ଯଦି ଏସବୁ ବ୍ୟବସ୍ଥାର ସମାଧାନ କରାଯାଇପାରିବ, ତେବେ ଏମାନେ ନିଜ କଳାକୁ ନେଇ ଜାତୀୟ ସ୍ତରରେ ପହଞ୍ଚାଇ ପାରିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି।
ତାକୁ ଜାଳ ଆଣୁଛୁ, ତାକୁ ପୋଡ଼ାପୋଡ଼ି କରିକି ବିକ୍ରି କଲା ଆସିକି ଜିନିଷ ଯାଉନି, ବେପାରୀ ନେଉନି। ବେପାରୀ ନେଲା ଆସିକି ଆମ ପରିଶ୍ରମକୁ ବେପାରୀ ମଧ୍ୟ ସେ ଦାମରେ ପଇସା ଦେଉନି, ଆଉ ବହୁତ କଷ୍ଟରେ ଚଳୁଛୁ। ଆଉ
ନାଇଁ, ସରକାର ଯଦି ଆଉ କିଛି ନୂଆ ନୂଆ ଜିନିଷ ସବୁ ଟିକେ ଶିଖେଇ ଯାଆନ୍ତେ, ଆମେ ସେ ଜାଣିତୁ, ଆଉ ଟିକେ ଜାଣିଲେ ସେ ଜିନିଷ ଟିକେ ତିଆରି କରନ୍ତୁ, ତିଆରି କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
କଞ୍ଚା ମାଟିରୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପ୍ରକାରର ମାଟିର ଜିନିଷ, ଆଉ ଯାହାକୁ ନେଇ ଏହି ମହିଳାମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ତେବେ ସରକାର ଏମାନଙ୍କ ପାଖରେ କେବେ ପହଞ୍ଚୁଛନ୍ତି ଏବଂ ଏମାନଙ୍କୁ କି ପ୍ରକାରର ସାହାଯ୍ୟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମୟୂରଭଞ୍ଜରେ ମିଳୁନି ମହୁଲ ଫୁଲର ମୂଲ୍ୟ। ପରିଶ୍ରମ ଅନୁସାରେ ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ। ମାର୍କେଟ ସୁବିଧା ନଥିବାରୁ ବହୁ କମ୍ ଦରରେ ବେପାରୀଙ୍କୁ ମହୁଲ ବିକୁଛନ୍ତି ଆଦିବାସୀ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦେଶରେ ଆଜି ପୁଣି ବଢ଼ିଲା କରୋନା ସଂକ୍ରମଣ। ପୁଣି 6000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 35,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 35,199। ସେହିପରି ଦୈନିକ ପଜିଟିଭିଟି ରେଟ୍ ରହିଛି 6.91%। ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 3.67%। ସେହିପରି 24 ଘଣ୍ଟାରେ 14 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 5,30,979କୁ ବୃଦ୍ଧି ପାଇଛି। ଦିଲ୍ଲୀ ଓ ହିମାଚଳ ପ୍ରଦେଶରୁ 4, ଗୁଜରାଟ, ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର ଓ ରାଜସ୍ଥାନରୁ ଜଣେ ଲେଖାଏଁ ଏବଂ ପିଛିଲା ଭାବେ କେରଳରୁ 2ଟି ମୃତ୍ୟୁ ସଂଖ୍ୟା ସାମିଲ କରାଯାଇଛି। ରାଜ୍ୟରେ 100 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 102 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 629ରେ ପହଞ୍ଚିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629 ରହିଛି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନରେ ରହିଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି। ରାଜ୍ୟରେ ସ୍ଥିତି ଭଲ ରହିଛି। 2 ଦିନିଆ ରାଜ୍ୟସାରା ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନେବାକୁ ଲୋକଙ୍କୁ ସେ ଅପିଲ କରିଛନ୍ତି। ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣ ଥିବା ଲୋକଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଦେଶରେ 7ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଯେଉଁଥିରେ ଦିଲ୍ଲୀ ଏବଂ ମୁମ୍ବାଇ ରହିଛି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆଜି ସାରା ଦେଶରେ ଥିବା କୋଭିଡ ହସ୍ପିଟାଲରେ ମକ୍ ଡ୍ରିଲ୍ ହେଉ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ମକ୍ ଡ୍ରିଲ୍। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି କେନ୍ଦ୍ର ସରକାର କୋଭିଡ ପରିଚାଳନା ପାଇଁ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ଆଇସିୟୁ, ଭେଣ୍ଟିଲେଟର ଆଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯଦି ସଂକ୍ରମଣ ବଢ଼େ, ତାହେଲେ କିଭଳି ହସ୍ପିଟାଲରେ ଏହାର ମୁକାବିଲା କରାଯିବ।
ଫୁଟିଛି ମହୁଲ ଫୁଲ, ମହକୁଛି ବନ ପାହାଡ଼ ଗାଁ ଦାଣ୍ଡ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଲୋକ ଏବେ ବ୍ୟସ୍ତ ଅଛନ୍ତି ମହୁଲ ଫୁଲ ସଂଗ୍ରହ କରିବାରେ। ଘରେ ମହୁଲକୁ ଶୁଖେଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଏମାନେ। ହେଲେ ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି ଏହି ଆଦିବାସୀ ଲୋକେ।
ଫୁଟିଛି ମହୁଲ ଫୁଲ, ମହକୁଛି ବନ ପାହାଡ଼ ଗାଁ ଦାଣ୍ଡ। ଆଉ ଏଇ ଫୁଲକୁ ସଂଗ୍ରହ କରିବାରେ ବ୍ୟସ୍ତ ଆଦିବାସୀ ଲୋକେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଲୋକଙ୍କ କଥା। ଏହି ଜିଲ୍ଲାରେ ପ୍ରାୟ 70% ଆଦିବାସୀ ଲୋକ ବସବାସ କରୁଛନ୍ତି। ଏହି ଗରିବ ଆଦିବାସୀ ଲୋକଙ୍କ କାମ ମହୁଲ, କେନ୍ଦୁ, ତେନ୍ତୁଳି ଓ ବିଭିନ୍ନ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରିବା। ଖରାଦିନେ ଜଙ୍ଗଲମାନଙ୍କରେ ମହୁଲ ଫୁଲ ଫୁଟିଥାଏ। ଜଙ୍ଗଲକୁ ଯାଇ ଏହି ଫୁଲକୁ ସଂଗ୍ରହ କରିଥାନ୍ତି ଆଦିବାସୀ ଲୋକେ। ପ୍ରତିଦିନ ଭୋରୁ ପୁରୁଷ ଓ ମହିଳାମାନେ ନିଜ ପରିବାରଙ୍କ ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ଏ ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଔଷଧ ତ ଆଉ କାହା ପାଇଁ ଭାତହାଣ୍ଡି। ଏଥିସହ ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖେଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ହେଲେ ପରିଶ୍ରମ ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି ଏହି ଆଦିବାସୀ ଲୋକେ।
ସକାଳୁ 6ଟା ବେଳରୁ ଯାଇତେ ହେଉଛି, 12ଟା ବେଳେ ଆସୁଛୁ। କେ ଦିନ 5 କିଲୋ, କେ ଦିନ 4 କିଲୋ ଏମିତି ଆଣା ହୁଏ। ଡେଲି ବେପାରୀ ଆସୁଛନ୍ତି, ଯିଏ ଆସୁଛି କହୁଛି ଯେ 8 ଟଙ୍କା ଦେବ, 10 ଟଙ୍କାରେ ଦେବ, ଏମିତି କୁହାକୁହି ହେଉଛନ୍ତି ସେମାନେ।
ଆମେ ତ ବିକ୍ରି ସେମିତି ଉଚିତ ମୂଲ୍ୟ ପାଇପାରୁନି। ଯେଉଁ ବିକ୍ରି କରୁଛି, ଏସବୁ ଲୋକାଲ ବେପାରୀ ଆସୁଛନ୍ତି, ଘର ଗୁଡ଼ାରୁ ଗାଁ ଗୁଡ଼ାରୁ ନେଇଯାଉଛନ୍ତି 10 ଟଙ୍କା 12 ଟଙ୍କା କେଜି। ତ ଏଥିରେ ଯଦି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ଆମେ କିଛି ଉଚିତ ମୂଲ୍ୟ ପାଇପାରିଥାନ୍ତେ।
ମହୁଲ ଫୁଲ କୁଡ଼ାଣିଆ ଅଛି, ସବୁ ବେପାରୀମାନେ ନେଉଛନ୍ତି। ସବୁ ନିଶା ଫିସା କାମରେ ଲାଗେ, ଔଷଧ ଫୌଷଧ ତିଆରି ହୁଏ ଏଇସବୁ। ଆଉ 10 ଟଙ୍କା 12 ଟଙ୍କା କେଜି ବିକ୍ରି ହେଉଛି। ଆମେ କିଛି ଉଚିତ ମୂଲ୍ୟ ପାଉନୁ, ବହୁତ କମ୍ ଦାମରେ ବିକ୍ରି ହେଉଛି। ଆଉ
ଆଦିବାସୀଙ୍କ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରି ବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇନାହିଁ। ସମୟ ବଟା ଲାଗି ସମୟ ଓ ବଜାର ମୂଲ୍ୟ ଅନୁସାରେ କେବେ କିଲୋ ପ୍ରତି 30 ଟଙ୍କା ତ ଆଉ କେତେବେଳେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ତେବେ ବର୍ତ୍ତମାନ ମହୁଲ ଫୁଲର ବଜାର ମୂଲ୍ୟ ଭଲ ଚଢ଼ା ଦାମ ଥିବାରୁ ମହୁଲ ସଂଗ୍ରହ କରି ନିଜ ଉପାର୍ଜନକୁ ବଜାଇବା ପାଇଁ ସକାଳ ହେଲା ମାତ୍ରେ ମହୁଲ ଗଛ ମୂଳରେ ଭିଡ଼ ଜମୁଥିବା ବେଳେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇଛନ୍ତି। ଅନ୍ୟପଟେ ସରକାର ଯଦି ଏଥିପ୍ରତି ଧ୍ୟାନ ଦେବେ, ତେବେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀମାନଙ୍କ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ ଓ ବୁଦ୍ଧିଜୀବୀ ମତପ୍ରକାଶ କରିଛନ୍ତି।
କଞ୍ଚା ମହୁଲ ଯିଏ ଖାଇଛି ସେ ଜାଣିଛି, ବହୁତ ସୁନ୍ଦର ଟେଷ୍ଟ। ଆଉ ସେଠୁ ମୁଁ ତ ଭାବୁଛି ବୋଧେ ରସଗୋଲା ବି ତିଆରି ହେଇପାରିବ। ତେଣୁ ଯଦି ସେମିତି ତିଆରି ହେଇପାରନ୍ତା, ସରକାର ଯଦି ତା ଉପରେ ଟିକେ ନଜର ଦିଅନ୍ତେ, ତାହେଲେ ଅନେକ SHG group, ଅନେକ NGO, ଅନେକ ଚାଷୀ ଆଉ କିଛି କାରଖାନା ବି ତିଆରି ହେଇ ରୋଜଗାରର ପନ୍ଥାକୁ ସିଏ ଦେଇପାରନ୍ତା, ଖୁସିରେ ଲୋକମାନେ ରହିପାରନ୍ତେ।
ଆମେ ଯେମିତି ମାଣ୍ଡିଆକୁ ବର୍ତ୍ତମାନ ଚିନ୍ତା କରିଛନ୍ତି, ସେମିତି ଯଦି ଆମେ କରାଯାଇପାରିବ, ୟା ଭିତରେ ବି ବହୁତ ପ୍ରକାର ମାନେ ଆପଣଙ୍କର କେକ୍ ତିଆରି କରିପାରିବା, ବିଭିନ୍ନ ପ୍ରକାର ଖାଦ୍ୟ କରିପାରିବା, ମାନେ ପିଠା କରିପାରିବା। ତାକୁ ବି ଲୋକମାନଙ୍କ ଭିତରେ ସେ ମାନସିକତାଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଇଏ ବି ଗୋଟେ ପୋଷଣଯୁକ୍ତ ଖାଦ୍ୟ।
ସରକାରୀ ସ୍ତରରେ ଯଦି ମହୁଲ ଫୁଲ ବିକ୍ରି ଉପରେ ଗୁରୁତ୍ୱ ଦିଆଯାଇଥାନ୍ତା, ହୁଏତ ଏଥିରେ ଆଦିବାସୀଙ୍କର ଆର୍ଥିକ ମାନଦଣ୍ଡ ସହିତ ସାମାଜିକ ସ୍ଥିତି ମଧ୍ୟ ସୁଧାର ହୋଇଥାନ୍ତା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚୈତି ପର୍ବ ଅବସରରେ ଚଳଚଞ୍ଚଳ ଘଟଗାଁ ମା ତାରିଣୀଙ୍କର ପୀଠ। ମାଙ୍କର ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼। ତାରିଣୀଙ୍କର ଅତି ପ୍ରିୟ ହେଉଛି ମାଟି ଘୋଡ଼ା। ଚୈତ୍ର ମାସର ଚୈତି ପର୍ବରେ ମାଟି ଘୋଡ଼ା ମାଙ୍କୁ ଅର୍ପଣ କରାଯାଏ। ଆଉ ବିଶ୍ୱାସ ରହିଛି, ମାଟି ଘୋଡ଼ାଟିଏ ଯାଚିଦେଲେ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି ମା।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ।
ଏହି ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଅନ୍ୟପଟେ ପ୍ରବଳ ଗ୍ରୀଷ୍ମତାପକୁ ଦୃଷ୍ଟିରେ ରଖି ମନ୍ଦିର ସ୍ଥଳ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ଭକ୍ତଙ୍କୁ ମାଗଣାରେ ଥଣ୍ଡା ପାନୀୟ ଓ ଅନ୍ନ ପ୍ରସାଦ ବଣ୍ଟନ କରାଯାଉଛି। ଭକ୍ତଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ ମଣ୍ଡପରେ ନୃତ୍ୟ ଗୀତ ଆଦି ପରିବେଷଣ କରାଯାଉଛି।
ସମ୍ବଲପୁରୀ ଝୁମର ଗୀତରେ ନୃତ୍ୟ କରୁଥିଲି। ପ୍ରଥମ ଥର ପାଇଁ ମୁଁ ଯେହେତୁ ମା ତାରିଣୀଙ୍କ ପୀଠରେ ନୃତ୍ୟ କରିଥିବାରୁ ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ମାଆଙ୍କୁ ଯାହା ମାଗିଲେ ମା କେବେ ଖାଲି ହାତରେ ଫେରାନ୍ତି ନାହିଁ। ମା ସମସ୍ତଙ୍କ ମନ କଥା ବୁଝନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ମୁଁ ଯେତେବେଳେ ଯାହା ମାଆଙ୍କୁ ମାଗିଛି, କେବେ ମା ମାନେ ଯାହା ମାଗିଛି ତାହା ପାଇଛି।
ମା ତାରିଣୀଙ୍କର ଅତି ପ୍ରିୟ ହେଉଛି ମାଟି ଘୋଡ଼ା। କାହିଁ କେଉଁ କାଳରୁ ମାଙ୍କୁ ମାଟି ଘୋଡ଼ା ମନାସି ଆସୁଛନ୍ତି ଶ୍ରଦ୍ଧାଳୁ। ପୁରୀରୁ ରାଜା ଗୋବିନ୍ଦ ଭଞ୍ଜଙ୍କ ସହିତ ମା ତାରିଣୀ ଘୋଡ଼ାରେ ଘଟଗାଁ ଆସିଥିଲେ। ଏଥିପାଇଁ ଚୈତ୍ର ମାସର ଚୈତି ପର୍ବରେ ମାଙ୍କୁ ମାଟି ଘୋଡ଼ା ଅର୍ପଣ କଲେ ଭକ୍ତର ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ପରବର୍ତ୍ତୀ ସମୟରେ ଲୋକେ ମାଟି ଘୋଡ଼ା ସହିତ ପିତ୍ତଳର ଘୋଡ଼ା ମଧ୍ୟ ମାଙ୍କୁ ଅର୍ପଣ କରୁଛନ୍ତି।
ଯିଏ ଯାହା ମାନସିକ କରିଥାନ୍ତି ଅନ୍ୟ ସମୟରେ ଆସି ମାଆଙ୍କ ନିକଟକୁ ଆସି, ଆଉ କିଏ ରୋଗ ପାଇଁ, କିଏ ଛୁଆ ପିଲା ପାଇଁ, କିଏ ଚାକିରି ବାକିରି ପାଇଁ, ଏଇସବୁ ମାନସିକ କରିଥାନ୍ତି ମାଟି ଘୋଡ଼ା ଦେବା ପାଇଁ। ଏଇ ଚୈତ୍ର ମାସ ଯେଉଁ ଆମର ପଣା ସଂକ୍ରାନ୍ତି, ଏଇ ପଣା ସଂକ୍ରାନ୍ତିରେ ଆଣିକିରି ମାଟି ଘୋଡ଼ା ସବୁ ଦିଅନ୍ତି। ଆଉ ମାଟି ଘୋଡ଼ା ଲୋକ ଦେଉଛନ୍ତି, ଦେଲେ ମାଟି ଘୋଡ଼ାକୁ ସବୁ ଅନ୍ୟତ୍ର ରଖାହେଉଛି। ଯିଏ ପିତ୍ତଳରେ ଘୋଡ଼ା ଦେଉଛନ୍ତି ଏଇଠି ମାଆଙ୍କ ପାଖରେ ରହୁଛି।
ମାଟି ଘୋଡ଼ା ଯାହାର ଯେତେ ଦେହ ଖରାପ ହଉ, ଯେକୌଣସି ଅସୁବିଧା ହେଇଥାଉ କି କାହାର କୌଣସି ପୁଅ ଝିଅ ପାଇଁ ପାଠ ସାଠ ଯେକୌଣସି ଜିନିଷ ପାଇଁ ମାଟି ଘୋଡ଼ାଟିଏ ଯାଚିଦେଲେ ମା ଯେତେ ଦୂରରେ ଯାଚିଦେଲେ ବି ମା ଶୁଣନ୍ତି।
ମା ତାରିଣୀଙ୍କର ଅତି ପ୍ରିୟ ମାଟି ଘୋଡ଼ା। ଏହି ଚୈତ୍ର ମାସରେ ଏବଂ ଚୈତି ପର୍ବରେ ଭକ୍ତମାନେ ମାଙ୍କୁ ମାଟି ଘୋଡ଼ା ଅର୍ପଣ କରିଥାନ୍ତି। ବିଶ୍ୱାସ ରହିଛି ମାଙ୍କୁ ମାଟି ଘୋଡ଼ାଟିଏ ଯାଚିଦେଲେ ଭକ୍ତର ମନୋବାଞ୍ଛା ଅଚିର ପୂର୍ଣ୍ଣ ହୋଇଥାଏ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ପରିସରରୁ ଅବେଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଙ୍କାପୋଡ଼ି ଏବଂ ରାବଣ ବଧ ପାଇଁ ଉତ୍ସବ ମୁଖର ଓଡ଼ିଶାର ମହାବୀର କ୍ଷେତ୍ର ଭାବରେ ପରିଚିତ ନୟାଗଡ଼ର ଦଶପଲ୍ଲାଗଡ଼। ବିଶ୍ୱାସ ରହିଛି ଗତ 221 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଯାତ୍ରା। ଏହା ଓଡ଼ିଶାର ପ୍ରଥମ ଏବଂ ସର୍ବବୃହତ ମୁକ୍ତ ମଞ୍ଚ ରାମଲୀଳା ଭାବରେ ପରିଚିତ। ରାବଣ ବଧ ଦିନକୁ ଏଠାରେ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଭାବରେ ପାଳନ କରାଯାଇଥାଏ। ଆସନ୍ତାକାଲି ମଙ୍ଗଳ ରାତି ବୁଧ ପାହାନ୍ତିରେ ପାଳିତ ହେବ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମନବମୀ ଦିନଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଲଙ୍କାପୋଡ଼ି ଯାତ୍ରା। ରାମଙ୍କର ବ୍ରହ୍ମଶରରେ ରାବଣଙ୍କର ବଧ ହୋଇଥାଏ। ଏଥିପାଇଁ ନିର୍ମାଣ ହୋଇଛି 35 ଫୁଟର କାଠର ରାବଣ ଏବଂ ପୁଷ୍ପକ ବିମାନ। କାଲି ରାତିରେ ମହାବୀର ମନ୍ଦିର ଆଗରେ ଶ୍ରୀରାମଙ୍କର ଲୀଳା ପରିବେଷଣ ହେବା ପରେ ରାବଣ ବଧ ଏବଂ ଲଙ୍କାପୋଡ଼ି ପାଇଁ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ ଏବଂ ବାନର ସେନା ସହିତ ମହାବୀର ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରିବେ ଏବଂ ରାବଣର ବଧ ହେବ। ପରେ ବାଣ ଏବଂ ଆତସବାଜିରେ ଲଙ୍କାପୋଡ଼ି ଦଶପଲ୍ଲାଗଡ଼ ଆଲୋକିତ ହେବ। ଯାତ୍ରା ଦେଖିବା ପାଇଁ ଆସନ୍ତାକାଲିଠାରୁ ଦଶପଲ୍ଲାରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ସହିତ ଏଥିପାଇଁ ଦଶପଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବିଶେଷତଃ ଏଇ ବଡ଼ ରାବଣ ପାଇଁ ବେଶୀ ଫେମସ୍ ଲଙ୍କାପୋଡ଼ି ଯାତ୍ରା ଓଡ଼ିଶାର ଫେମସ୍, ଯେଉଁଟାକି ଦଶପଲ୍ଲାରେ ହୁଏ। ଆଉ ତା ସଙ୍ଗେ ତ ପିଲାଙ୍କର ଯେଉଁ ମୀନା ବଜାର ଆଉ ଭଲ ଭଲ ଅପେରା ପଡ଼େ ସବୁ 10 ଦିନ କାଳ। ଯେଉଁ ରାମଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲେ, ରାମନବମୀ ଦିନଠୁ 10 ଦିନ ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ୍ ଚାଲେ। ତା ସହିତ ସୀତାଚୋରି, ଗଣ୍ଡାବଧ ଏଇସବୁ ପ୍ରୋଗ୍ରାମ୍ ଗୁଡ଼ା ଅନୁଷ୍ଠିତ ହେଇଯାଏ।
ଲଙ୍କାପୋଡ଼ି ଯାତ୍ରା କହିବାର ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା ଏଇଠାର ଆରାଧ୍ୟ ଦେବ ହେଉଛନ୍ତି ମହାବୀର ଏବଂ ମହାବୀର ହନୁମାନଙ୍କର ମୁଖ୍ୟ ପ୍ରସଙ୍ଗଟା ହେଉଛି ସୀତା ଠାବ ବେଳେ ଲଙ୍କା ଦହନ କରିଥିଲେ। ସେଇଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଯେହେତୁ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ହେଉଛି, ଆକୁ ଲଙ୍କାପୋଡ଼ି ଯାତ୍ରା କୁହାଯାଇପାରେ। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଲଙ୍କା ରାଜା ରାବଣ ଯେତେବେଳେ ଶାସନ କରୁଥିଲେ ସ୍ୱର୍ଣ୍ଣମୟୀ ଲଙ୍କା ବୋଲି ତାକୁ କୁହାଯାଉଥିଲା, କିନ୍ତୁ ସେ ସୀତା ହରଣ ଭଳି ଗୋଟେ ଅପରାଧ କରିବା ଫଳରେ ସ୍ୱର୍ଣ୍ଣମୟୀ ଲଙ୍କାଟା ମଧ୍ୟ ଧ୍ୱଂସ ପାଇଯାଇଥିଲା, ତେଣୁ ଲଙ୍କା ଦହନ ହେଇଯାଇଥିଲା। ସେଇଥିପାଇଁ ତାକୁ ମଧ୍ୟ ଲଙ୍କାପୋଡ଼ି ଯାତ୍ରା କୁହାଯାଇପାରେ।
ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଦୁଇଟା ଜିନିଷ। ଗୋଟେ ହେଲା 35 ଫୁଟର କାଠ ନିର୍ମିତ ଚଳନକ୍ଷମ ରାବଣ, ଆଉ ଗୋଟେ ଘୂର୍ଣ୍ଣୟମାନ ପୁଷ୍ପକ ବିମାନ। ଗୋଟେ ଦଣ୍ଡ ଉପରେ ଆଉ ଗୋଟେ ଦଣ୍ଡ ବିନା ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ସେଇ ସମୟ ରାଜା ରାଜୁଡ଼ା ସମୟ ଯେଉଁଟା ତିଆରି ଆସିଥିଲା, ଏଇ ପର୍ଯ୍ୟନ୍ତ ମଧ୍ୟ ତା ଦେହରେ କିଛି ମେସିନ୍ କିମ୍ବା କିଛି ଅଲଗା କିଛି ଜିନିଷ ଲାଗୁନି। ସେଇ କାରିଗରମାନେ ଆସୁଛନ୍ତି, ତାକୁ ଠିଆ କରୁଛନ୍ତି ଏବଂ ତାକୁ ଦେଖନ୍ତୁ ଆପଣ, ସେ ଆଗରେ ଅଛି।
ଭୀଷଣ ଯୁଦ୍ଧ ମାନେ
ଲତା।